ଏମିତି କରବେ ଆର ଏମିତି କର ଆର ଏମିତି ଭିଡ଼ିଓରେ ସେମିତି ଦେଖାଯାଉଛି। ଭିଡ଼ିଓ କରୁ। ଏ ଫୁଲ ଧଳା ଫୁଲ ଗାନ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ସାଙ୍ଗମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜାଣିବେ। ଆଉ ସାଙ୍ଗମାନେ, ମୁଁ ଆଜି ଏଇଟା ରାତିରେ କରୁଛି ଭିଡ଼ିଓ। ତ ବାବୁକୁ ତ ତାର ଥଣ୍ଡା ଲାଗୁନି କି ବାବୁ?
ଥଣ୍ଡା ଲାଗୁଛି।
ଆଉ ସ୍ୱେଟର କିନ୍ତୁ ସେ ପିନ୍ଧିବ ନାହିଁ।
ପିନ୍ଧିବି।
ହୁଁ, କେତେବେଳେ ପିନ୍ଧିବୁ? ତ ଥଣ୍ଡା ତ ଲାଗିଗଲାଣି ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଜି ଗୋଟେ ମୁଁ ଅଣ୍ଡାର ନୂଆ ରେସିପି ବନେଇବି। ତ କେମିତି ବନେଇବି, ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇକି ଜାଣିପାରିବେ। ହୁଁ। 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 ଆଉ ଯେଉଁମାନେ ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ଆଉ ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍ ଆଉ ସେୟାର କରିଦେବେ। ତ ଚାଲନ୍ତୁ ତିଆରି କରିବା ଅଣ୍ଡାର ନୂଆ ରେସିପି। ତ ସାଙ୍ଗମାନେ, ଏଠି ମୁଁ ଆଳୁ ସିଝେଇକି ରଖିଦେଇଛି। ଏବେ ଆଳୁକୁ ଚକଟି ଦେବି। ଆଉ ମୋ ପାଖରେ ଦୁଇଟା ହିଁ ଅଣ୍ଡା ଥିଲା, ସେଥିପାଇଁ ମୁଁ ଏ ନୂଆ ରେସିପି କରିଛି। ମାନେ ଦୁଇଟା ଅଣ୍ଡାରେ ବି ଆପଣମାନେ ତରକାରୀ ଆରାମସେ ସମସ୍ତଙ୍କ ପାଇଁ କିଛି ନାହିଁ ନା 4ରୁ 5 ଜଣଙ୍କ ପାଇଁ ତ ଦୁଇଟା ଅଣ୍ଡାରେ ବି ଏ ତରକାରୀ ନିଶ୍ଚୟ କରିପାରିବେ। ତ ଆଳୁକୁ ଏବେ ଚକଟି ଦେବା। ତ ଆଳୁକୁ ଏଠି ମୁଁ ଭଲସେ ଚକଟି ଦେଲି। ଆଉ ଏଠି ଦେଖନ୍ତୁ, ମୁଁ ବାଟିକି ରଖିଥିଲି ମସଲା, ତ ଏଠୁ ଟିକେ ମିଶାଇ ଦେବି। ଏ କଞ୍ଚା ଲଙ୍କା ମୁଁ ଠେସିକି ରଖିଥିଲି, ଆଉ କିଛି ଲୁଣ ଟିକେ, ଆଉ ବଟା ମସଲା ତ ମୁଁ ସବୁ ଦେଇଛି, ସେଥିପାଇଁ ଖାଲି ହଳଦୀ ଟିକେ ଦେଇଦେଉଛି। ଆଉ ଏଠି ଟିକେ ବେସନ ଦେଇଦେବା ସାଙ୍ଗମାନେ, ବେଶୀ ବି ଦେବାନି, କମ୍ ହିଁ ଦେଉଛି ମୁଁ। ପାଣି ଦେବାକୁ ପଡ଼ିବ ନାହିଁ, ଏଥିରେ ହିଁ ଚକଟି ହେଇଯିବ ଆରାମସେ। ତ ଏଠି ତ ମୁଁ ଭଲସେ ଚକଟି ଦେଲି। ଏବେ ଅଣ୍ଡା ଏଠି ମିଶାଇଦେବା। ଭଲ ଭାବରେ ଏଠି ଅଣ୍ଡାକୁ ମିଶାଇଦେବା ଆଳୁ ସହିତ। ମିଶାଇ ଦେଇ ସାରିଲା ପରେ ୟାକୁ ପାଣିରେ, କଡ଼େଇରେ ପାଣି ଦେଇକି ତାପରେ ସିଝେଇ ଦେବା। ତ ପାଣି ଏଠି ଆମର ଗରମ ହେଇଗଲାଣି ସାଙ୍ଗମାନେ, ଏବେ ୟାକୁ ଏଠି ଦେଇଦେବା। ଆଉ ଏଠି ତଳେ ମୁଁ ଟିକେ ତେଲ ବି ଦେଇଦେଇଛି। ଆଉ ଆପଣ ଯଦି ଚାହିଁବେ ଏଠି ପିଆଜ ବି ଦେଇପାରିବେ, କିନ୍ତୁ ବାବୁ ଆମର ପିଆଜ ଦେଲେ ସେୟାକୁ ବାହାର କରି କରି ପକାଇଦିଏ, ତ ମୁଁ ଏଠି ପିଆଜ ଦେଇନି। ଅଣ୍ଡା ସିଝିଛି କି ନାହିଁ ଟିକେ ଚେକ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଦେଖନ୍ତୁ ସିଝିଯାଇଛି, ଏଠି ଟିକେ ବି ଲାଗିଲା ନାହିଁ।
ଏଠି ମୁଁ ଏମିତିକି କାଟି ଦେଇଛି, ଦେଖୁଛନ୍ତି ସାଙ୍ଗମାନେ। ଆଉ ଏଠି କିଛି ସିଝା ଥିଲା ଆଳୁ, ତ ୟାକୁ ବି ମୁଁ ମିଶାଇଦେବି। ଯଦି ନଥିଲେ ବି ଖାଲି ଏମିତି ହିଁ ତରକାରୀ କରିହେବ। ତ ମୋ ପାଖରେ କିଛିଟା ରହିଯାଇଥିଲା, ସେଥିପାଇଁ ଏଠି ମୁଁ ମିଶାଇଦେବି। ଏଠି ମୁଁ ତେଲ ବି ଗରମ ହେଇଗଲାନି, ଏବେ ୟାକୁ ଛାଙ୍କିଦେବା। ତ ଏମିତି ମୁଁ ଭାଜି ଦେଇଛି, ଦେଖୁଛନ୍ତି ସାଙ୍ଗମାନେ। ଏବେ ମସଲା ସହିତ ୟାକୁ ଭଲ ଭାବରେ ମିଶାଇ ଦେବା ଟିକେ। ତ ସାଙ୍ଗମାନେ, ଯେତିକି ଆପଣ ଝୋଳ ରଖିବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ବନ୍ଦ ମାନେ ଓହ୍ଲେଇ ଦେବେ। ତ ମୋର ଆଉ ଟିକେ ଜଷ୍ଟ ଫୁଟିଯାଉ। ଆଉ ସାଙ୍ଗମାନେ, ହାତୀ ବି ଆସିଲେନି ସିଆଡ଼େ, ମାନେ ଆମ ଗାଁକୁ ଆସିଛନ୍ତି କିନ୍ତୁ ଅଲଗା ସାହିକୁ ଆସିଛନ୍ତି, ନେକଳାପାଡ଼ି କୁହନ୍ତି, ସେଇପଟେ ଆସୁଛନ୍ତି। ଲୋକ ପାଟି ବି କଲେଣି, ଭିଡ଼ାକି ଆସୁଛନ୍ତି। ସେ ଯେଉଁଆଡ଼େ ଧାନ କରୁଛନ୍ତି ଜଳପାପସିଆଡ଼େ, ସେଇଆଡ଼େ ଆସୁଛନ୍ତି। ତ ସେପଟୁ ଘୋଡ଼େଇ ଦେଉଛନ୍ତି, ତ ଏପଟେ ଆମର ପଳେଇ ଆସୁଛନ୍ତି। ତ ହାତୀ ତ ପ୍ରାୟ ସବୁଦିନ ଏବେ ଆସୁଛନ୍ତି ସାଙ୍ଗମାନେ। ହେଲେ ଆମ ସାହିଆଡ଼େ ଏତେ ଆସନ୍ତିନି, ସେଇ ଜଙ୍ଗଲ ପାଖରେ ଯେଉଁ ଅଛି ସାହିଟା, ସେଇଆଡ଼େ ସବୁଦିନ ଆସୁଛନ୍ତି। ତ ମୋର ତ ଏତିକି ହିଁ ଝୋଳ ରଖିବି। ତ ଆମ ତରକାରୀ ତ ଏବେ ହେଇଗଲା ସାଙ୍ଗମାନେ।